ପୁଣି ଜନନୀ ଯନ୍ତ୍ରଣା। ପ୍ରସୂତି ମହିଳାଙ୍କୁ ଖଟିଆରେ ବୋହି ନାଳ ପାର କରାଇଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ କୁସୁମପଲ୍ଲୀ ଗାଁରେ ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଗାଁକୁ ଭଲ ରାସ୍ତା ନଥିବାରୁ ଜଣେ ପ୍ରସୂତି ମହିଳାଙ୍କୁ ନାଳ ପାର କରାଇ ମେଡିକାଲକୁ ନେଉଛନ୍ତି ଗ୍ରାମବାସୀ। ଗାଁର ବନମାଳୀ ନାୟକ ପତ୍ନୀ ସଂଯନୀ ନାୟକ ପ୍ରସବ ସମୟ ହେବାରୁ ଗାଁକୁ ଆମ୍ବୁଲାନ୍ସ ନ ଯିବାରୁ ଗାଁଠାରୁ ଲିଲିଗଡ଼ ଯାଏଁ 1 କିଲୋମିଟର ରାସ୍ତା ଗ୍ରାମବାସୀ ଖଟରେ ବୋହି ନାଳ ପାର କରାଇ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଏକ ପୁତ୍ର ସନ୍ତାନ ପ୍ରସବ କରିବା ପରେ ପୁଣି ଥରେ ଖଟରେ ବୋହି ନାଳ ପାର କରାଇ ଗାଁକୁ ନେଇଛନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ କୁସୁମପଲ୍ଲୀ, ସୁନାରୀପଲ୍ଲୀ, କୁଟୁମପଦର ଗାଁ ସମେତ ଚାରିଖଣ୍ଡ ଗାଁ ନିର୍ଭରଶୀଳ ଥିବାବେଳେ ନାଳରେ ପୋଲ ନଥିବାରୁ ବର୍ଷ ବର୍ଷ ଧରି ସମସ୍ୟା ଭୋଗି ଆସୁଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ଗାଁରୁ ଖଟିଆ କରିକି ତାକୁ ଭଇଁକି ନିଆ ହେଇଥିଲା ଡେଲିଭରି ପାଇଁ। ଆଉ ଏବେ ଆଣିବା ସମୟରେ ମଧ୍ୟ ସେଇ ଗାଁ ଲୋକଙ୍କ ସହାୟତାରେ ଖଟିଆ ମାଧ୍ୟମରେ ବୋହିକି ତାକୁ ଗାଁକୁ ଅଣା ହେଉଛି ସାର୍।
ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି?
ନାଇଁ ସାର୍, କାହିଁକି ନା ରାସ୍ତାର ଅସୁବିଧା। ଆମେ ତାଙ୍କୁ ଖଟିଆ କରିକିନା ମେନ୍ ରୋଡ଼କୁ ବାହାର କଲା ପରେ ଯାଇକି ଗାଡ଼ି ଘୋଡ଼ାର ବ୍ୟବସ୍ଥା ପାଉଛୁ।
ତ ବର୍ତ୍ତମାନ ତାଙ୍କର କ'ଣ ଜନ୍ମ ହେଇଛି?
ସାର୍, ପୁଅ ଜନ୍ମ ହେଇଛି।
ମା ପୁଅ ଦୁଇ ଜଣ ଯାକ ସୁସ୍ଥ ଅଛି?
ବର୍ତ୍ତମାନ ତ ଭଲ ଅଛନ୍ତି ସାର୍।
ଠିକ୍ ଅଛି।
ଗଜପତି ଜିଲ୍ଲାରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।